ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଗୁଡ୍ ଇଭିନିଂ ହେଲାନ ରେ? ଟାଇମ୍ 5 ବାଜଲାନ।
ନାଇଁ ହେବାର।
ହଁ, ଟିକେ 5 ମିନିଟ୍ କି 10-15 ମିନିଟ୍ ଥିବା ହେଲେ ବି ଆପଣମାନକେ ମୋର ଗୁଡ୍ ଇଭିନିଂ। ଏବେ ଆମର ସଲୋନୀ ସ୍କୁଲ ପଲେଇ ଆଇଲା। ଆରେ ଦେଖ, କେତେ ସୁନ୍ଦର ଗୁଲାପ ଫୁଲ ନେଇକିରି ଆସିଛେ। ଆଉ ବଢ଼ିଆ ଲାଗୁଛେ, କଲର୍ ବଢ଼ିଆ ଲାଗୁଛେ। ଏଟା କାଁ ଗୁଲାପ ରେ? ଗୁଲାପ ଫୁଲ ହେ ସତେ? ହଁ, ଦେଖ କେତେ ସୁନ୍ଦର ଲାଗୁଛେ। ଆଉ ତାର ୟୁନିଫର୍ମ ଇଟା ଏନ। ରୁକ୍ ଯିମା ରୁକ୍। ମୁଇଁ ଚପଲ ଟିକେ ମାରସି। ଦେଖ, ମୁଇଁ କିନି ଶେଖରର ଚପଲ ଟିକେ ମାରୁଛେଁ, ଶେଖରର ଚପଲ ଟିକେ ମାରସି। ଆଉ ମୁଇଁ ନା ତାକର୍ ଘରକେ ଯିମି ଆଜି। ତାକର୍ ଘରେ କିନି ନେଉଲ ଗୁଟେ ଆନିଛନ୍ ଯେ କିନି ନେଉଲ ଆଜି ପଲେଇ ଯାଇଥିଲା। ଆଉ ବନ୍ଦନା କେତେ ମାଡ଼ ଖାଏଲା ନେଉଲ ଲାଗି, ହେଲେ ସେ ନେଉଲ ଫେର୍ ଘା ପଲେଇ ଆସିଛେ। ତ ମୁଇଁ ଆପଣମାନକେ ଚାଲୁନ୍ ଦେଖାମି ନେଉଲ। ଏ ଆନ୍ ଦେଖମା।
ମାମୁଁ କହିଛନ୍ତି ଖୋଲା ଖୋଲି କରିବେନି ତାକୁ ନା ସେଇ ଯୋଉଥିରେ ଅଛି ସେଇଥିରେ ହିଁ ଥାଉ।
ଆନ୍, ଆନ୍, ଆନ୍।
ଆରେ, ସେଥିରେ ଗୋଟେ ଯୋଉ ଜାଲି ନାହିଁ, ସେଇଟାକୁ ଗୁଡେଇକି ତାପରେ ରଖିଲେ ରହିବ ସେ।
ହଁ, କୋଉ ଭିତରେ ରେ? ଦେଖ, ମୁଇଁ ଏଇଟା କିନି ବନ୍ଦନା ଘରକେ ପଲେଇ ଆଇଛେ। ଏ ଦେଖ।
ତାକୁ ପରେ
ବନ୍ଦନା ଘରକେ। ଏ ଦେଖ ନେଉଲ, ଏ ଦେଖ ନେଉଲ ମୂଷା ବନ୍ଦନା ଘରେ ନେଇକିରି ଆସିଛନ୍ କଟକରୁ। ଆଉ ଇଟା କିନି ଆଜିକା ପଲେଇ ଯାଇଥିଲା। ଇ ଗୁଡ଼ାରେ ରଖିଥିଲେ, ମିଟୁ ଗୁଡ଼ାରେ ବେଲେ କିନି ମୁହଁକେ ଉପର କରିକିରି ପଲେଇ ଯାଇଥିଲା। ସେଥିଲାଗି କିନି ବେବି କେତେ ମାଡ଼ ଖାଇଥିଲା ହେଲା। ଆଉ କିନି ଆମର୍ ପଛାଡ଼େ ଏକା ଥିଲା। ଇଟାକେ କିନି କେନ୍ତା କଲେ ଗା, ମାଛ ଗୁଟେ ଦେଲେ, ମାଛ ଗୁଟେ ଇନୁ ଲଟକେଇ ଦେଲେ। ଶୁଖୁଆ ଆନିଛ କାଁ? ଲଟକେଇ ଦେଲେ ଆର୍ ଆମର୍ ହେ ପଛାଡ଼େ ରଖିଦେଲେ ବେଲେ କିନି ଇ ଆଏଲା ଖାଏଲା ବେଲେ ଭିତରେ ପଶିଗଲା। ହଁ, କେତେ ଖୁସିର କଥା ଆଇନି ଘ।
ରିଟର୍ନ ପଲେଇ ଆଇଲୁ ତୁଇ।
ଠିକ୍ ଅଛେ ଫ୍ରେଣ୍ଡ, ଆମେ ଯାଉଁ ଆମର୍ ଘରକେ କି ବନ୍ଦନା ଘରକେ ନା ଆସୁନ ଆରୁ। ଇଟା ଅଂଶୁକେ କହିଲି ଯେ ଅଂଶୁ ବି ଇଟା ଦେଖି ଆସିଥିଲା ନା ବାବୁ?
ହଁ। ହ୍ୱାଇଟ୍ ପିନ୍ଧିକି ବାବୁ ଟିକେ।
ଅଛେ ଯେ ଗୋଟେ ମଇଲା ହେଇଛେ ରେ।
ଧୁଆ ଲାଗେ। ଧୁଆ ହେଲା।
ଆଜି ତ କପଡ଼ା ନେ ଧୁଇନ।
ଆଉ ମ୍ୟାଚିଂ ହବ।
ଇଆଡ଼େ ଆମର୍ ରୋଶନୀକେ ପୂଜା ବୁଲେଇ ନେଇଥିଲା। 500 ଟଙ୍କା କିଏ ଦେଲା ଗୋ ଝିଅ? ଆଜି ଆମେ ଚିକେନ ମଟନ ପୁରା ପିକନିକ୍, ନୂଆ ବର୍ଷର ପିକନିକ୍ କରିଦେମା ନା? ନା?
କିଏ ଦେଲା?
ଗେ ମା ଗୋ, ମୋ ସୁନା ଗୋ, ମୋ ଧନ ଗୋ। ଦେଖ, ଆମେ ସମସ୍ତେ ଗୋଟେ ସେଲ୍ଫି ନେମୁ। ଆଉ ଏଇଟା ପିକନିକ୍ କେତେ 1000 ଟଙ୍କା କି 1500 କି 2000? ହଁ, ଦେଖୁଛ, ଦେଖୁଛ? ଏ କାଁ ଲାଗି ହେଟା କଥାବାର୍ତ୍ତା ହଉଥିଲେ?
ନା।
ଦେ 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 ଦେ, ଦିଦିକେ ଦେ ଦେ।
ଦିଦି।
ଚାଲ ଚାଲ, ଏବେ ଘରକେ ଯିମା।
ଆମେ ଯିମା, ଆମେ ତମେ ଏକ ନମ୍ବର ଯିମୁ, ବାଏ ବାଏ।
ଏକ ନମ୍ବର କାହିଁ ଯିବ?
ବୁଲି ଯିମୁ ଆଜି, ବୁଲି।
ହୁଁ।
ବୁଲି ବୁଲି ଆମେ ଯାଉଛୁ।
ହେତାକେ ଆନ୍, ସ୍ୱେଟର ପିନ୍ଧାମା। ଏ ତୁଇ ସ୍ୱେଟର ପିନ୍ଧଲୁ ନା, ତାକେ ପିନ୍ଧାମା।
ଇଆଡ଼େ ଦେଖ।
ଦେଖ। ଆମ୍ବ ଆଚାର, ଖଟା ଆଚାର, ମିଠା ଆଚାର ଆମର ଆଡ଼େ ବୁଲେଇ ଆନିଛନ୍। କିଏ କିଏ ନେବ ବେଲେ ଆସ ଆମର୍ ରାଉରକେଲାକେ ହେଲା। କାହିଁ ଯାଉଛ ଗୋ? ଗୋ, କାହିଁ ଯାଉଛ? ଦେଖ ଆମର ଶେଖରକେ କେନ୍ତା ମୁହଁକେ ଟିକେ ସଜଉଛନ୍ ନା କି? ଦେଖ, ଏଇଟା ସେଲୋନି ସ୍କୁଲ ଆଏଲା, କପଡ଼ା ପାଲଟି ଦେଲା ଆର୍ ସିଧା ପଲେଇ ଆଏଲା ମୋର୍ ରୋଶନୀ ନିକେ, ଆର୍ ରୋଶନୀକେ ଧରିଛେ। ଖାଇବୁ ଯା। କାଁ ହେଲୁ? ବାହାରକେ ଚାଲ ଯିମା। ଦେଖ। ଓ, କାଁ ହେଲା? ବୁହି ନଉଛେ ରୋଶନୀ, ଇ ସଲୋନୀ, ହେଁ? ଏ ସଲୋନୀ, ଆନ୍, ଆନ୍। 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 ଆମେ ରୋଶନୀକେ ଘରେ ଖୋଜିଲି, ନାଇଁ ପାଇଲି। ସଲୋନୀ ଦେଖ କେନ୍ତା ଧରିକିରି ପଲେଇ ଆଇଛେ ବାହାରକେ। ଏବେ ଆମର୍ ଶେଖର ଇଟା ଯିବେ ଅଫିସ।
ଏଟା କିଏ ରେ?
ଓଦେ। ଆମର୍ ଶେଖର ଇଟା ଅଫିସ ଯାଉଛନ୍। ବସାବ କେଁ ନନୀକେ ଘେ?
ବସମି ବୋଲି ହେନ୍ତା ହଉଛେ। ଦେ ଦେ ସେଲନି। ଏ ସେଲନି, ଦେ ଦେ। ଦେଖ, ପକାବୁ ଗାରେ। ଦେଖ ରେ, ଘୁଷ ରେ। ଦେ ଦେ ରେ ଟିକେ। ଓ, ଫାଇନାଲି ପହଞ୍ଚି ଆସଲା ପାଖକେ। ଏବେ ଆମେ ଟିକେ କିନି ଫିଲ୍ଡକେ ବୁଲି ଆସିଛୁଁ। ଆଉ ଆଜି ଆମର୍ ଫିଲ୍ଡ ଟିକେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯାଇଛେ। ଆଜି ଛୁଆମାନେ କେହି ଖେଲବାର୍ କେ ନାଇନ ବେଲେ ଆମେ ଇଟା ସେଲୋନି, ପୂଜା, ମୁଇଁ ସିଆଡ଼େ ଆସୁଛନ୍ ନୁପୁର ଘରେ ନା।
ଆମେ ହେ ଦିଦି ବାଇନି।
ଏ ଟିକେ ନା। ଆଜି ଆମର୍ ବ୍ଲଗ୍ରେ ଖାଲି ଖେଲା ଖୁଲି କାମ ଇଟା। କେନ ଟ୍ୟୁସନ୍ ପଢ଼ସି ଯେ ଗୋ? କେତେ ମୋଟା ହେଇଗଲାନ। ହେଟା ଇ ତାକେ ଚଲଉଛି ଯେ, ଇଟା ଦେଖୁଛ କି ନି? ଏ ଦେଖ। ଏ, କାକଣା ପଡ଼ିଥିବା, ମୋର୍ ଝି କେନ୍ତା ନାଇଁ ଚଲା। ଆ ବେଟା, ଆ। ଆମର୍ ନନୀ ଗୋ। ଏ ଦେଖ କେନ୍ତା ଦୌଡୁଛେ, ଦେଖ ଆମର୍ ରୋଶନୀ କେନ୍ତା ଦୌଡ଼ି ଦୌଡ଼ି ପଲେଇ ଆଉଛେ ମନିକେ। ଏ ଦେ, ଦେ, ଦେ। ଇଟା ମୁଇଁ ଘରକେ ଆସ୍ଲି, ମୋର୍ ରୋଶନୀକେ ଟିକେ ଇଟା କଜଲ ମଖେଇ ଦଉଛେଁ। ଆର୍ ଆଜକାଲ୍ କିନି ମୋର୍ ରୋଶନୀ କଜଲ ମାଖବାର୍ କେ ଦେଖେଇ ଜାନଲାନ, ନାହେଲେ ଆଗଲି ନାଇଁ ଦେଖୁଥାଇ। ନା ଗୋ ଝିଅ? ହଁ। ର, ର, ର। ଦେଖ, କେତେ ହେଟା ଗାଇସ୍ ମାନକେ ହାଇ କରିଦେବୁ, ହାଇ କରିଦେବୁ। ହାଇ, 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 ହାଇ। ହେଲା। ଆନ୍, ଆନ୍, ଆନ୍। ଆନ୍, ଦେ, ରଖିଦେମା। ହାଇ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ।
ଠିକ୍ ସେ ବୋଲେ ହେଟାରେ ବେଶୀ ଲାଇକ୍ ଆସେ।
ହଁ, ଆରେ ମତେ କେତେ ଖୁସି ଲାଗୁଛେ ଆଜି। କାଁ ହେଲା ଯେ କହେମି କେଁ, ମୁଇଁ କିନି ଟିକେ ଖାଲି ବାହାରକେ ଗଲି, ସର୍ଟ ଭିଡିଓଟେ ବନାଲି ଯେ 5 ମିନିଟ୍ ହଉଛେ, ଘରକେ ବି ନାଇଁ ଆବାର୍ ତାଲି। ହଁ, ଫିଲହାଲ ତ ଆସିଯାଇଛେ। ଆଉ ପୁରା 800 ଲୋକ୍ ଦେଖିକିରି ପୁରା କେତେ ଖୁସି ଲାଗିଯାଉଛେ, 800 ଲୋକ୍ ଦେଖିଲେ ନା। ଆଉ ଏ ଝିଅ, ଆ ଇଆଡ଼େ। ମତେ ବହୁତ ବଢ଼ିଆ ଲାଗଲା। ଆଉ ଇଟା ସେଲୋନି, ଇଟା ମୋର୍ ଭିଡିଓ ସୁଟ୍ କରିଥିଲା ନା ସେଲୋନି। ଆ, ଆ, ରୋଶନୀକେ ସାର୍ଟ ପିନ୍ଧାମା, ସ୍ୱେଟର ପିନ୍ଧାମା। ଏବେ ରୋଶନୀ ମୋର୍ ସ୍ୱେଟର ପିନ୍ଧବା। ମତେ ନା ଏନ୍ତା ଭଲ୍ ପାଇବାର ଦଉଥନ୍ ଆରୁ କିନି, ମାନେ ସପୋର୍ଟ କରୁନ୍। ଆରୁ ଯେନ୍ ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ କିନି ସବସ୍କ୍ରାଇବ୍ କରୁନ୍ ଯେ ଆଗକେ ମୁଇଁ ଆର୍ ବି ନୂଆ ନୂଆ ଭିଡିଓ ମାନେ ବନାମି। ଆଉ ଏନ୍ତା ମତେ ଖୁସ୍ ଦଉଥନ୍, ମତେ ବହୁତ ଖୁସି ଲାଗଲା। ଏ ଦେଖ ଆମର୍ ଶେଖରର ଜୁତା କେତେ ଦୁରିଆରୁ ପଡ଼ିଛେ। ଏଟା ମୁଇଁ ପିନ୍ଧୁଛେ। ଏ ଝିଅ, ଏ ଆରେ ସ୍ୱେଟର ପିନ୍ଧବା। ଏଇଟା ମୋର୍ ରୋଶନୀ ପଲେଇ ଆଇଛେ ପୂଜା ଘରକେ, ମୁଇଁ ନେବାର୍ କେ ଆଇଛେ। ସ୍ୱେଟର ନାଇଁ ପିନ୍ଧି ଆର୍ କିନି ଅମୁଲ ଦେଖଲା, ଅମୁଲ ଖାଇବାର୍ କେ ଭାଗି ଆଇଛେ। ଅମୁଲ ଟିକେ ଦେଖିଦେଲେ କିନି ପାଗଲ ହେଇଯାଏସି ଛୁଆଟା ମୋର୍ ଅମୁଲ ଖାଇବାର୍ କେ। ଆ, ଆ, ଆ। ଚାଲା, ଆ, ଆ। ଦେଖ। ସ୍ୱେଟର କେ ପିନ୍ଧବା? ସ୍ୱେଟର କେ ପିନ୍ଧବା? ହେଁ? ତୁଇ ପିନ୍ଧବୁ? ଆ ପିନ୍ଧେଇ ଦେସି। ତୁଇ ପିନ୍ଧବୁ? ରୁକ୍, ପିନ୍ଧେଇ ଦେମି, ରୁକ୍। ତ ଫ୍ରେଣ୍ଡ ମାନେ, ମୁଇଁ ଦେଖ ରୋଶନୀକେ ଇଟା କିନି ମୁଇଁ ସ୍ୱେଟର ପିନ୍ଧେଇ ଦଉଛେଁ। ସ୍ୱେଟର ନାଇଁ ପିନ୍ଧେ ବୋଲିକିରି ବହୁତ ହରକତ କରୁଥିଲା, କିନ୍ତୁ ମୁଇଁ ତାହାକେ ଜୋର ଜବରଦସ୍ତି ସ୍ୱେଟର ପିନ୍ଧେଇ ଦଉଛେଁ। ଏତେ ବି ଥଣ୍ଡା ଲାଗୁଛେ ନା ଆମର୍ ଆଡ଼େ ଯେ କିନି ବେଲ୍ ବୁଡ଼ଲେ କି ଏକା ଶାଲ୍ ସ୍ୱେଟର ଘୋଡ଼େଇ ହେବାର୍ ପଡୁଛେ। ତ ମୁଇଁ ଇନୁ କିନି ରୋଶନୀକେ ହେଥିର୍ଲାଗି ବୋଲି ମୁଇଁ ସ୍ୱେଟର ପିନ୍ଧେଇ ଦଉଛେଁ। ଆଉ ଦିନେ ଦିନେ ଦେଖବ କି ଆଉ ଯେନ୍ ଦିନ ବି ମାନେ ମୋର୍ କଥା ମୁଇଁ କହୁଛେଁ, ଗୁଟେ ଗୁଟେ ସପନ୍ ଏନ୍ତା ଥିସି ଯେ କିନି କିଛି ନାଇଁ ଥିଲେ ବି ନିଜର୍ ପାଖେ ପୁରା ସେଟା ଜିନିଷ ଭାବି ଭାବିକିରି ପୁରା ଖୁସ୍ ଲାଗ୍ସି, ଆର୍ ଗୁଟେ ଗୁଟେ କିନି ବହୁତ୍ ମନ୍କେ ଦୁଃଖ କରିଦେସି। ତ ମତେ ଆଜ୍ ଟିକେ ଫ୍ରି ଲାଗୁଛେ, ଭଲ୍ ଲାଗୁଛେ ବଲିକିରି କିନି ମୁଇଁ ଆଜିକା ଛୁଆମାନଙ୍କର୍ ସାଙ୍ଗେ ଟିକେ ବାହାର୍କେ ବୁଲି ବୁଲା ଗଲି। ଆଉ ଇଟା ବାହାରୁ ଇଟା ଆସ୍ଲି ଆର୍ ମୁଇଁ ଇଟା ଟିକେ ମୁଇଁ ମୋର୍ କାମ୍କେ କରୁଛେଁ। ସନ୍ଧ୍ୟା ଟାଇମ୍ରେ ଟିକେ ପାନି ନାଇଁ ଆସିଥାଏ, ତ ସେଥିର୍ଲାଗି ଟିକେ ମତେ ପାନି ଉନି ଆସ୍ଲେ ଯେ କାମ୍ କରବାର୍କେ ଭଲ୍ ଲାଗ୍ସି। ତ ଭାବ୍ଲି କି ଚାଲ, ପାନି ତ ନାଇଁ ଆସ୍ବାର୍, ଆଉ ପାନି ନାଇଁ ଆସ୍ଲେ କେନ୍ ଆଡ଼ୁ ମୁଇଁ କାମ୍ କର୍ମି କହେଲି। ଆଉ ଇଟା ମୁଇଁ ଛୁଆମାନଙ୍କର୍ ସାଙ୍ଗେ ଟିକେ ବାହାର୍କେ ଗଲି। ବାହାରୁ ଇଟା ଆସି ଉଷା କରି ମୁଇଁ ମୋର୍ ଝାଡ଼ୁ ମାରୁଛେଁ। ରୋଶନୀକେ ସ୍ୱେଟର୍ ପିନ୍ଧେଇ ପୁନ୍ହା ଦେଲି। ଆଉ ମୁଇଁ ସବୁବେଲେ ଦୁଆର୍ ବାହାର୍ ଘଷିଥିସି, ହେଥିର୍ଲାଗି କିନି ବେଶୀ ମଇଲା ବି ନାଇଁ ଥାଏ ଆମର୍ ଦୁଆରେ। ତ ହେନ୍ତା କଥା ଏ। ତାପରେ ଦେଖ, ମୁଇଁ ଦୁଆର୍ ବାହାର୍ ଝାଡ଼ୁ ମାରି ମୁରା ସାଇଲି। ଆଉ ଇଟା କିନି ମୁଇଁ ପାନି ଇଟା ଆସ୍ଲା ଯେ ପାନି ଟିକେ ଭରି ଦଉଛେଁ। ଆଜି ତ ଦୁଇପହରେ ଖାଇଲା ବର୍ତନ୍ ମାଜି ଦେଇଥିଲି, ବର୍ତନ୍ ହିଁ ନାଇଁ ଥାଇ। ଖାଲି ମୁଇଁ ଇଟା ପାନି ଭରିଦେମି ବୋତଲ୍ ମାନକେ। ଆରୁ କିନି ବୋତଲ୍ର ମୁଡ଼ିରେ ମାନେ ମୁଡ଼ି ସାଇଡ଼୍ରେ କିନି ମଇଲା ମାନେ ଜମିଥିସି ବେଲେ ମୁଇଁ ଇଟା କିନି କପଡ଼ା ମରା ବ୍ରସ୍ରେ ଟିକେ ତାର୍ ମୁଡ଼ିକେ ସଫା କରିଦଉଛେଁ। ପାନି ପିଇଲା ବେଲେ ନା ସଫା ଲାଗ୍ବା, ଖରାପ୍ ବି ନାଇଁ ଲାଗେ। ଆଉ ଇଟା ମୁଇଁ ବର୍ତନ୍ ତ ମାଜିଥିଲି ସତ୍ କଥା, କିନ୍ତୁ ମୁଇଁ ପାନି ଝରେଇଥିଲି, ବର୍ତନ୍ ନାଇଁ ସଜେଇଥାଇ। ଆଉ ବର୍ତନ୍ ଯଦି ତମେ ପାନି ଥିବା ଆର୍ ଯଦି କିନି ଷ୍ଟାଣ୍ଡରେ ସଜେଇ ଦେଲେ କିନି ମୁର୍ଚା ଖାଇଦେସି, ଉଇ ଖାଇଦେସି। ତ ସେଥିର୍ଲାଗି କିନି ମୁଇଁ ବର୍ତନ୍ର ପାନି ଝରାସି ଆର୍ ପଛେ ଯାଇକିରି ମୁଇଁ ବର୍ତନ୍କେ ସଜାସି। ତ ଦେଖ, ଏଇ ଜାଗାରେ ମୁଇଁ ବର୍ତନ୍ ସଜେଇ ଦଉଛେଁ। ଆର୍ ମୋର୍ ରୋଶନୀ ନା ଆଜକାଲି ଯେତେ ହୁସିଆର୍ ହେତେଲ୍ ଯାଉଛେ, ସେତ୍କି ପୁରା ଦୁଷ୍ଟ ହେତେଲ୍ ଯାଉଛେ। ସବୁବେଲେ ମାନେ କି ତୁନ୍ ଶାଗ୍ ଆନ୍ଲେ କି ପିଆଜ୍, ଟମାଟର୍, ଆଲୁ, ବାଇଗନ୍ ସବୁଟାକେ ଫିକ୍ତେଲ୍ ଯାଉଛେ। କହେଲେ ନା ସରେ, ଏନ୍ତା ଏନ୍ତା କରିକିରି କିନି ମୋର୍ ସବୁ ଜିନିଷ ଖରାପ୍ କରିଦଉଛେ। ଶେଖର୍କେ ତ ମୁଇଁ କହେସିଁ, ତମର୍ ଝି ମତେ ବହୁତ୍ ହଇରାଣ୍ କରିଦେଲାନ କହେଲେ, ଆଉ କିଏ କର୍ବା ସେ କହେସନ୍। ମୋର୍ ଗାଲ୍କେ ମୋର୍ ଚଟ୍କନ୍ ହେଇଯାଏସି ବେଲେ କିନି ହଁ କହେସିଁ। ଆଉ ଇଟା ତ ପ୍ରକୃତରେ ତାର୍ ଟାଇମ୍ ଏ। ଇ ଟାଇମ୍ରେ ଯଦି ତାମାନେ ହରକତ୍ ନାଇଁ କର୍ବା ତ କେନ୍ ଟାଇମ୍ରେ ହରକତ୍ କର୍ବା? ତ ଦେଖ, ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିରି ମୁଇଁ ଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଚାହା ପିଇ ଦଉଛେଁ, ମାନେ ବନଉଛେଁ, ପିଇମି ମୁଇଁ ଇହାଦେ। ତ ହେନ୍ତା ହେସି, କହେଲା ବେଲେ ନା କେନ୍ କଥାଟା ବାହାରି ଯାଏସି। ତ ମୁଇଁ ଇ ଜାଗାରେ ବିସ୍କୁଟ୍ ଖାଇ ଖାଇକିରି ଇଟା ଚାହା ବନଉଛେଁ। ଆର୍ ମ୍ୟାଗି ଇଟା ଶେଖର୍ ଆନି ଦେଇଥିଲେ ବେଲେ କିନି ଛଅ ପାକେଟ୍ ଆନିଥିଲେ, ପାକେଟେ ବନାଲି ଆର୍ ଇଟା ଦୁଇ ପାକେଟ୍ ଏବେ ବନାମି।
ଶେଖର ଆସିଗଲେ ଅଫିସ୍ନୁ। ଆଉ ମୁଇଁ ଦେଖ, ଚାହା ବସେଇଥିଲି, ମୋର୍ ଚାହା ବି ଥଣ୍ଡା ହେଇଯାଇଛେ। ଆଉ ଏଇଟା ମ୍ୟାଗି ଟିକେ ବନେଇଥିଲି, ଟିକେ ନ ମ୍ୟାଗି ଅଛେ, ଗରମ କରିଦେମି, ଶେଖରକେ ଦେମି ଟିକେ ଧର। ଏଇଟା ଆମର ଶେଖର ଆସିଗଲେ। ଥଣ୍ଡା ଲାଗୁଛେ ଆଇଲା ବେଲେ? ବହୁତ ଥଣ୍ଡା ଲାଗୁଛେ ନା? କେନ୍ତା ଲାଗୁଛେ ଟିକେ ଖ। ଭଲ ଲାଗୁଛେ?
ମିଠା ଲାଗୁଛି ନା?
ନାଇଁ, ଏମିତି କିଛି ନେବେ। ମିଠା ଲାଗୁଛେ କହିଲି। ଚାହା ଟିକେ ମୁଇଁ ବି ଟିକେ ଚାହା ନଉଛେ, ପିଇମି। ଥଣ୍ଡା ଦିନେ ନା ଯେତେ ଥର ବି ଚାହା ପିଇଲେ ଗଲେ କିଛି ନାଇଁ ଲାଗେ, ପିଉଥା ଏନ୍ତା ଲାଗ୍ସି। ଦେଖ, ପରଛା ଖାଇଦେଲି। ଚାହା ପିଅ। ଆଜିର ଭିଡ଼ିଓ ଏତ୍କି ନ, ଫେର୍ ଭେଟ ପଡ଼ମା କାଲିର ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ହେଲା। ତବ ତକ୍ ଗୁଡ୍ ନାଇଟ୍ ସମସ୍ତଙ୍କେ।